Hello guys, welcome back to my channel.
Feels like
ଆଜି ଆମର ଘରେ ହେଉଛି ଆରିସା ପିଠା। ସେଇଥିପାଇଁ ଏଠି ଚୁନା ହେଇକି, ଚାଉଳ ଚୁନା ହେଇକି ଥୁଆ ହେଇଛି। ଏଠି ମାଇଁ ବସିକି ଏଠିକି କ'ଣ କରୁଛ ମାଇଁ ୟାକୁ?
ଆରିସା କରୁଛି।
ଯେ ଏଇଟା ଆଇଲେ କ'ଣ କରୁଛ?
ଏଇନା ଯନ୍ତଣୀ କରୁଛି।
ଏଥିରେ କ'ଣ କ'ଣ ପକେଇଛ?
ଏଥିରେ ଗୁଡ଼ ପଡୁଛି।
ଗୁଡ଼ ଆଉ ଆଉ କ'ଣ ସବୁ ପଡିବ?
ପାଣି ଦିଆହେଇଛି। ରାଶି ପଡ଼ିବ, ଚାଉଳ ଚୁନା ପଡ଼ିବ।
ଆଉ ଏ ଆରିସାଟା କରିବା ଭାରି କଷ୍ଟ ନା? ହଁ, ହଉ, ମୁଁ ଦେଖଉଛି ଆଉ ଆଗକୁ ଆଗକୁ କ'ଣ କ'ଣ ପଡୁଛି, କେମିତି ଏଇଟା ପ୍ରିପେୟାର ହଉଛି। ଆଉ ଭାଇ, ପାଗ କେତେ ବାଟ ଗଲାଣି? ଆଉ କେତେ ସମୟ ପରେ ହେଇଯିବ?
ଏଇ ସାଙ୍ଗେ ସାଙ୍ଗେ ହେଇଯିବ ଆଉ, ପାଗ ହେଇଗଲାଣି ଆଉ।
ଆଉ କେମିତି ଜାଣିବ ୟାର ପାଗ ହେଇଗଲାଣି ବୋଲି?
ଅଠା ଆସିଲେ ଜାଣିବ।
ଅଠା ଆସିଲେ? କେମିତି କ'ଣ ଅଠା ଆସିବ, ତମେ ଦେଖେଇବ ତ ସେଇଟା?
ହଁ, ପାଣିରେ ଦେଖିବ, ସେଠି ଦେଖିଲେ ହବ।
ଦେଖେଇଲ।
ସେଠି ଦେଖିବ। ହେଇନି, ଆଉ ଟିକେ ହେଲେ ହବ।
ଓହୋ, ଏମିତି ଜାଣୁଛ।
ଟିକେ ହେଇନି, ଆଉ ଟିକେ ହବ।
ହଁ, ହଉ, ତମେ ସେ ପର୍ଯ୍ୟନ୍ତ ପାଗ କର ଆଉ। ଏବେ ଆମର ଏଇ ଯୋଉ ଚୁନା ଥିଲା, ତାକୁ ଏବେ ଏଇ ପାଗରେ ପଡିବ, ଗୁଡ ପାଗରେ।
ଏ ଯୋଡ଼ିଏ ଯୋଡ଼ିଏ ଚୁନା ପଡ଼ିବ।
ଆମେ ଆକୁ କାହିଁକି ଏକାଠି ନ ପକେଇକି ଯୋଡେ ଯୋଡେ କରି ପକଉଛେ ମାଇଁ?
ଯୋଡ଼େ ଯୋଡ଼େ ପକେଇଲେ ଚୁନାଟା ଗୋଳେଇ ହବ, ନହେଲେ ବିଣ୍ଡା ହେଇଯିବ ସେମିତି କାଳେ ପକେଇଦେଲେ।
ଆଉ ବିଣ୍ଡା ହେଇଯିବନି? ହଁ, ତାହେଲେ ଏଇଟା ଗୋଟେ ଟିପ୍ସ ବି ଯାହାହେଲେ, ଯିଏ ଯୋଉମାନେ ନୂଆ କରିବାକୁ ଚାହୁଁଛନ୍ତି ଘରେ ଆରିସା ପିଠା।
ଆଉ
ଏଇଟା ଚଟୁରେ ଗୋଳଉଛ?
ହୁଁ। ଆଉ ପକଉନୁ। କାଇଁ ଆସି
ରାଶି ହେଲେ ପଡ଼ିବ, ଆଣୁଛନ୍ତି। ଏବେ ରାଶିଟା ପଡ଼ିଲା, ଧଳା ରାଶି। ଏଇଟା ଗୋଟେ ଫ୍ଲେଭର ପାଇଁ ପଡୁଛି ଆଉ ନା?
ସେତିକି।
ଦେଖନ୍ତୁ ଆମର ଆଉ ଏତକ ଚୁନା ବି ବଳିଲା, କାରଣ ଯେତିକି ଆମେ ପାଗ କରିଥିବା ତାକୁ ଦେଖିକି ଆମେ ଚୁନା ପକେଇବା। ଅଧିକ ଯଦି ଚୁନା ପକେଇଦବା, ତାହେଲେ ପାଗଟା କଣ ପାଇଁ ଭାଙ୍ଗିଯିବ, ହବନି ଭଲସେ।
ଆଉ।
ଯେହେତୁ ସିଏ ଏତେ ବର୍ଷ ହେଲାଣି କଲେଣି, ସେ ଜାଣିପାରୁଛନ୍ତି କେତେ ପାଗରେ କେତେ କଣ ଚୁନା ପଡ଼ିବ। ତ ଏବେ ଆମର ଏଇ ଯନ୍ତଣୀଟା ହେଇଯାଇଛି ଟିକେ। ସିଏ ଟିକେ ଥଣ୍ଡା ହେଇଗଲା ପରେ ତାକୁ କରେଇ ବସେଇକି ଛାଣିବା ଏଥରକ।
ଆମେ କରେଇ ବସେଇବା ଆଉ।
ଆଉ ଏଠି ଗୋଟେ କଦଳୀ ପତ୍ରଟେ ପଡ଼ିଗଲା। ଚୁଲିଟା ପୁରା ରଡ ଜଳୁଛି। କରେଇଟା ବସିଗଲା, ସେଥିରେ ଏବେ ଆମେ ତେଲ ଦେଇଦେବା। ଏବେ ଆମେ ସେ କରେଇରେ ତେଲ ଦେଇଦେଲେ। ତେଲଟା ତାତିଲା ଭିତରେ ଆମେ ପିଠା ଗୁଡ଼ିକ ତିଆରି କରିବା। କଦଳୀ ପତ୍ରରେ ଟିକେ ତେଲ ଦିଆହେଲା। ମାଇଁ, କାହିଁ ତେଲ ଦେଲେ?
ତେଲ ଦେଲେ ଆଉ ପିଠାଟା ଲାଗିବନି କଦଳୀ ପତ୍ର ଦିହରେ।
ଛାଡ଼ିଯିବ ସହଜରେ।
ଛାଡ଼ିଯିବ ସହଜରେ।
କଣ?
ଆରେ, ବଢିଆ ହେଇଗଲା ଆଉ।
ଆଉ ଚୁନା ଦେଲୁନି ବୋଲି ଭଲ ହବନି।
ଏମିତି କାଢିକି ଟିକେ ଚୁନା ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହବା ପାଇଁ ଟିକେ ବାହାରେ ଏମିତି କଢା ହେଲା। ତାପରେ ଏଥିରୁ ଟିକେ ଟିକେ ନେଇକି ଗଢା ହବ।
ଗଢା।
ଏଇଠି ମାଇଁ ଗଢୁଛନ୍ତି।
ଟିକେ ଚୁଲିରେ ପକେଇଦେବା ମଙ୍ଗଳାଙ୍କୁ।
ତାଙ୍କର ଏକ୍ସପିରିଏନ୍ସ ହେଇଗଲାଣି ବୋଲି କେତେ ଶୀଘ୍ର ଶୀଘ୍ର ସେମାନେ କରିଦଉଛନ୍ତି। ଏଟା ଗରମ ହେଲାଣି କି ନାଇଁ? ଏଠି କଣ ପକେଇଛ? ଏଠି କଣ ଲଗେଇଛ?
ଦିଆହେଲା, ମଙ୍ଗଳାଙ୍କ ନାଁରେ ଦିଆହେଲା।
ଓହୋ, ମାଙ୍କ ନାଁରେ। ହଉ, ତେଲଟା ତାତିଲାଣି, ଏଥର ପିଠା ଗୁଡାକ ପକାଅ।
ପିଠା ଟିକେ ପକେଇଲେ, ଅଗ୍ନିକି ପକେଇଲେ ଯାଇ ପିଠା ଗଢ଼ା ହବ, ପଡ଼ିବ।
ହଉ।
ଏଠି ଗଢ଼ା ହେଇକି ଥୁଆ ହେଇଗଲା ଆମର ସବୁ ପିଠା, ଏବେ ଯିବ ଛଣା ହବାକୁ। ଏପଟେ ବି ଆଉ ଗଢ଼ା ଚାଲିଛି। ତାତିଗଲାଣି, ଏବେ ସେଥିରେ ଆମର ପିଠା ଗୋଟି ଗୋଟି କରି ପକେଇବା। ଗୋଟେ ଥରରେ କେତେଟା ପକେଇବା?
ଯୋଡ଼େ ତିନିଟା ଲେଖା ପକେଇବା।
କେହି କାହାକୁ ଲାଗିବେନି। ମଝିରେ ମଝିରେ ତାକୁ ଏମିତି ଟିକେ ଟିକେ ଲେଉଟେଇ ଦବା। ସେ ଏମିତି କରିକି ଆମେ ସବୁ ପିଠା ଗୁଡାକ ଏମିତି ଛାଣିଯିବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ସବୁ ଆରିସା ପିଠା।